କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ କେତେ ସୁରକ୍ଷିତ? ସାମ୍ବାଦିକଙ୍କ କଣ୍ଠରୋଧ କରିବାକୁ ଦୁର୍ବୃତ୍ତମାନଙ୍କ ପ୍ରୟାସ। କାହା ଛତ୍ରଛାୟା ତଳେ ରହି ସାମ୍ବାଦିକଙ୍କୁ କରୁଛନ୍ତି ଆକ୍ରମଣ? ବିଚ୍ ରାସ୍ତା ଉପରେ କୋଦାଳ ବେଣ୍ଟରେ କରୁଛନ୍ତି ଆକ୍ରମଣ। ଦୁର୍ବୃତ୍ତମାନଙ୍କୁ ଏତେ ସାହସ ଦେଲା କିଏ? ଆକ୍ରମଣକାରୀ ମୁଣ୍ଡ ଫଟାଇ ଦେଇ ହୋଇଯାଇଛନ୍ତି ଫେରାର। କୌଣସି ରାଜନୈତିକ ଖବର ପ୍ରସାରଣ କରିବା ପରେ ଦୁର୍ବୃତ୍ତମାନେ ଖୁଲମଖୁଲା ଚ୍ୟାଲେଞ୍ଜ କରି କରୁଛନ୍ତି ଆକ୍ରମଣ। ଆକ୍ରମଣର ଶିକାର ହୋଇ ଲହୁଲୁହାଣ ହେଲେ ସାମ୍ବାଦିକ ଆଳୟ ସାମନ୍ତରାୟ। କାହା ନିର୍ଦ୍ଦେଶନାରେ ଘଟାଇଲା ବର୍ବର କାଣ୍ଡ? କ'ଣ ଦୁର୍ବୃତ୍ତମାନଙ୍କର ଥିଲା କି ଉଦ୍ଦେଶ୍ୟ? ରାଜନୈତିକ ନ୍ୟୁଜ୍ କରିବାରୁ ସାମ୍ବାଦିକଙ୍କୁ କଲେ କୋଦାଳ ବେଣ୍ଟରେ ଆକ୍ରମଣ। କେନ୍ଦ୍ରାପଡ଼ାରେ ଯୁବ ସାମ୍ବାଦିକ ଆଳୟ ସାମନ୍ତରାୟକୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଆକ୍ରମଣରେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଜନୈତିକ ନ୍ୟୁଜ୍ କରିବାରୁ ମହଙ୍ଗା ପଡ଼ିଲା ସାମ୍ବାଦିକ ଆଳୟ ସାମନ୍ତରାୟଙ୍କୁ। ଦୁଇ ଜଣ ଯୁବକ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ବୁଲେଟରେ ଆସି ମଶାକଣି ନଳଦିଆ ରାସ୍ତାର ଉପରେ କୋଦାଳ ବେଣ୍ଟରେ ବିଧିବଦ୍ଧ ଭାବରେ ଆଳୟଙ୍କୁ କଲେ ଆକ୍ରମଣ। ସୂଚନା ଅନୁଯାୟୀ, ଆଳୟ ଦୈନିକ ଖବରକାଗଜ ନିର୍ଭୟର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରୂପେ କାର୍ଯ୍ୟରତ କରନ୍ତି। କେନ୍ଦ୍ରାପଡ଼ାରୁ ନ୍ୟୁଜ୍ ସାରି ଆଳୟ ନିଜ ଗ୍ରାମ ମଶାକଣିକୁ ଫେରିବା ବାଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ଦୁର୍ବୃତ୍ତଙ୍କ ମାଡ଼ରେ ଆଳୟ ସଂଜ୍ଞାହୀନ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆଳୟଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର କରାଯାଇଛି।
5ଟା 45 50 ହେବ NH ଉପରେ ମୁଁ, ମୋ ସାଙ୍ଗରେ ଜଣେ ଗୋଟେ ରାଜମିସ୍ତ୍ରୀ ବସିଥିଲା ମୋ ପଛରେ। ଆମେ ନଳଦିଆଗଡ଼ରୁ ମଶାକନି ଆଡ଼କୁ ଯାଉଥିଲୁ। ମଶାକନି ଛକର ଠିକ୍ 200 ମିଟର ପଛକୁ ଗୋଟେ ବୁଲେଟରେ ଦୁଇ ଜଣ ଥିଲେ ଯୁବକ, ହଟାକଟା। ପଛରେ ବସିଥିବା ଯୁବକଟା କୋଦାଳ ବେଣ୍ଟରେ ମୋ ମୁଣ୍ଡକୁ ବାଡ଼େଇଲା। ମୁଁ ଗାଡ଼ି ସ୍ଲୋ ହେଇଗଲା ଯେମିତି ପଡ଼ିଗଲା। ପଡ଼ିଯିବା ପରେ ପୁଣି ଦୁଇ ବାଡ଼ି ମୁଣ୍ଡକୁ ପକେଇଲା, ହାତକୁ ବାଡ଼େଇଛି, ଛାତିରେ ବି ବାଡ଼ିଆ ପକେଇଛି। ମୁଁ ମରିଗଲି ମରିଗଲି ଚିତ୍କାର କରି ପଛକୁ ପଛକୁ ଘୁଷୁରି ଯିବାରୁ ସେ ଦୌଡ଼ିକିରି ପଳେଇଲା। ବାଇକ୍ ଜଣେ ଠିଆ ହେଇଥିଲା, 30 ସେକେଣ୍ଡ କି 20 ସେକେଣ୍ଡ ଖଣ୍ଡେ ରହିଲେ। ତାପରେ ସେଇଠି ସେ କୋଦାଳ ଗଣ୍ଡୁକୁ ଫୋପାଡ଼ିଲା, ବୁଲେଟରେ ବସିଲା, ଗଲା। ହଳଦିଆ ଗଞ୍ଜିଟା ପିନ୍ଧିଥିଲା। ପଛରେ ବସିଥିବା ଲୋକକୁ ଦେଖିଲା ପରେ ଚିହ୍ନି ପାରିବି, କିନ୍ତୁ ଜାଣିନି ସେ କିଏ। ଦୁଇ ଜଣ ଆଗ ଲୋକକୁ ଚିହ୍ନି ପାରିବିନି।
ସନ୍ଦେହ କାହା ଉପରକୁ ଉଠୁଛି?
କହିପାରିବିନି। ମୁଁ ଯେହେତୁ ଗଣମାଧ୍ୟମରେ କାମ କରୁଛି, ଲୋକଙ୍କ ପାଇଁ କାମ କଲାବେଳେ କିଏ କେତେବେଳେ ଅଜଣା ଶତ୍ରୁ ସୃଷ୍ଟି ହେଇଥାନ୍ତି ମୁଁ ଜାଣିନାହିଁ। ତେଣୁକରି କିଏ କ'ଣ ପାଇଁ ଏମିତି ଗଲା ମୁଁ ଜାଣିନି, କିଛି କହିପାରିବି ନାହିଁ, କାହାକୁ ଡାଉଟ୍ କରିପାରୁନି।